ଷ୍ଟାର୍ଟ ହେଲା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମି ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ପାଧେଇକି ନଈରୁ ବର୍ତ୍ତମାନ ଗାଧେଇକି ଆସିଲୁ। ଗାଧେଇକି ଏବେ ପୁରା ରେଡ଼ି ହେଇଛୁ, ପୁରା ଗେଟଅପ୍ ନେଇକି ବର୍ତ୍ତମାନ ଯିବୁ। କ'ଣ ସେଟା କି ମନ୍ଦିର? ମନ୍ଦିରଟା ନା କଣ୍ଟିଲୋ ନୀଳମାଧବ। ଏବେ ଠାକୁରଙ୍କୁ ଦର୍ଶନ କଲା ପରେ ଆମର ଏଇ ସବୁ ପଛରେ ଭାଇମାନେ ସବୁ ଠିଆ ହେଇଛନ୍ତି ବାକି, ଆଉ ଏପଟେ ରୋଷେଇ ଚାଲିଛି, ଏପଟେ ଆମର ରୋଷେଇ ଚାଲିଛି ଆଉ ସକାଳ ଜଳଖିଆ। ବର୍ତ୍ତମାନ ଯିବା ମନ୍ଦିରକୁ, ଠାକୁରଙ୍କ ଦର୍ଶନ କରିବା। ଗାଧେଇ ପାଧେଇ ତ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ଭାଇମାନେ ସବୁ ରେଡ଼ି ହେଇଗଲେଣି, ଆମେ ବି ଯିବା। ଯାଇକି ଗାଧେଇ ପାଧେଇକି ଠାକୁରଙ୍କ ଦର୍ଶନ କରିକି ତାପରେ ଖିଆପିଆ କଥା ଚିନ୍ତା କରିବା, ତାପରେ ଯୁଆଡ଼େ ବୁଲିବା କଥା ବୁଲିବା। ଆଉ ଚାଲନ୍ତୁ। ଆଉ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିଦେଲେ ଟିକେ ଆତ୍ମା ଶାନ୍ତି ହେଇଯିବ। ଏଇ ଯଦୁ ଏରିଆ ଚାଲି ଯାଉଛି। ଗାଁ ଭିତରେ ପଶି ପଶି ଆସିଲୁ, ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ବିରାଟ କାହିଁ ମନ୍ଦିର ଗାଁ ଭିତରେ। ଏ ମନ୍ଦିରଟାକୁ ମୁଁ ଗୋଟେ କୋଉଥର ଗୋଟେ କାହା ସାଙ୍ଗରେ ଆସିଛି ମୋତେ ମନେ ପଡୁଛି ଛୁଆବେଳେ। ଏଇ ଫଟୋ ଉଠା ହେଉଛି। ଆଉ ଯିବା ଆଗେ ମନ୍ଦିର ଦର୍ଶନ କରିଦେବା, ତାପରେ ଫଟୋ ଉଠେଇବା। ପୁରା ସୁନ୍ଦର ପାହାଚ, ସୁନ୍ଦର ମନ୍ଦିର ବି। ଏଠିକି ଆସିଛି ମୁଁ ଏଇ ମନ୍ଦିରକୁ, ମୁଁ ଆସିଛି। ବାସ୍, ମୋର ମନେ ପଇଲା, +2 ପଢ଼ିଲା ବେଳେ ଆମେ ଆସିଥିଲୁ ଏଇ ମନ୍ଦିରକୁ। ମୋର ମନେ ପଇଲା ମୁଁ ଆସିଛି, କହୁଛି ଏଇ ମନ୍ଦିରଟାକୁ ଦେଖିଲା ଦେଖିଲା ଲାଗୁଛି। ଆଉ ଆସିଛି ଆମର ଯେଉଁ +2 ବେଳେ କୋଚିଂରେ, ଆମେ ଯେତେବେଳେ କୋଚିଂ ନେଉଥିଲୁ ସେତେବେଳେ ଆସିଥିଲୁ। ଏଇ ଛୁଆ ଆମର ଫଟୋ ଉଠେଇ ଜାରା ହେଲେ କଲେଣି। ଆସ ଠାକୁର ଆଗେ ଦର୍ଶନ କରିଦିଅ, ତାପରେ ଫଟୋ ଉଠେଇବ। ଆଉ ଯିବା, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ପାହାଚ ପୁରା ଲମ୍ବା ପାହାଚ, ପ୍ରବଳ ପାହାଚ ଅଛି।
ପ୍ରାୟ 200 ଖଣ୍ଡେ ପାହାଚ।
200?
ଲାଗୁଛି।
ଆଉ କେତେ ହବ? ଚାଲ।
ଉପରକୁ ଆହୁରି ଅଛି ନା?
ଆହୁରି ତା ଉପରୁ ଭରା ଅଛି। ଯିବା ଚାଲ ମନ୍ଦିର ଭିତରକୁ ଦେଖିବା। ଚାଲ ଗଣି ଦଉନା ଏଇଠୁ କେତେଟା ହଉଛି, ଗଣି ଦିଅ। ଯିବା ଠାକୁରଙ୍କ ଦର୍ଶନ କଲା ପରେ।
ଯଦି ସେଇଠି ପାହାଚ ଏଣ୍ଡ ହେଇଥିବ।
ନା, ପାହାଚ ସେଇଠି ଏଣ୍ଡ, ଆଉ ନାହିଁ ପାହାଚ।
50।
ପାହାଚ ଭାଇ ସେଇଠି ଏଣ୍ଡ।
50 ଭିତରେ ଥିବ।
ମନ୍ଦିର ମେନ୍ ଏଇଟା ବହୁତ ହାଇଟ୍ ହେଇକି ଯାଇଛି ବୋଲି। ହଁ, ତୀକ୍ଷ୍ଣ। ଏପଟେ ବି ମନ୍ଦିର ଅଛି, ଏପଟେ ବାବାଙ୍କ ମନ୍ଦିର। ହଁ, ବାସ୍, ପ୍ରଭୁ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ଏଠି ମା ତାଙ୍କର ଖରାଖରି କରୁଛନ୍ତି। ଆସିଲୁ ଏପଟେ ଗୋଟେ କୁଆଡ଼େ ବାଟ, ବାସ୍ ଏପଟେ ଗୋଟେ ବାଟ କୁଆଡ଼େ ଅଛି। ଯିବା ମନ୍ଦିରକୁ ଯିବା। ଚାଲି ଚାଲି ତାପରେ ହାଇଟ୍ ହେଇକି ଅଛି ନା, ଚାଲିବାକୁ ଟିକେ କଷ୍ଟ ହେଉଛି। ତାପରେ ସକାଳୁ ଖିଆ ପିଆ କିଛି ହେଇନି, ଗୋଡ଼ ଆହୁରି ବିନ୍ଧୁଛି। କେତେ ମନ୍ଦିର, 4 5ଟା କି 6ଟା 7ଟା ଭଳିଆ ମନ୍ଦିର ଅଛି ଆ ଭିତରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, କେତେ ସୁନ୍ଦର ମନ୍ଦିର ପ୍ରଭୁଙ୍କର। ପ୍ରଭୁ ଜଗନ୍ନାଥ ଅଛନ୍ତି। କେତେ ସୁନ୍ଦର ମନ୍ଦିର। ପୂଜା ହଉଛି। ଯିବା ପଛପଟକୁ ବୁଲିବାକୁ। ପଛପଟେ ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠି 10-20ଟା ମନ୍ଦିର। ଏପଟେ ଦେଖନ୍ତୁ କେତେ ସୁନ୍ଦର, କେତେ ମନ୍ଦିର ଦେଖନ୍ତୁ। ଅଛି। ଏପଟେ ତ ଏଇଠି ଦେଖନ୍ତୁ କେତେ ମନ୍ଦିର, ମାନେ ଏଇଠି ତ 5-7 ମନ୍ଦିର। ତାପରେ ତଳକୁ ଯିବା, ତଳେ ଦେଖିବା। ତଳେ ଆହୁରି ମନ୍ଦିର ଅଛି, ପ୍ରଚୁର ମନ୍ଦିର, ମନ୍ଦିର ମାଳିନୀ ଆଉ ସହର। ହଁ, ଏପଟେ ବି ଆହୁରି ମନ୍ଦିର ଅଛି। ଆଉ ବାଟ କୋଉଠି? ହଁ, ଦେଖନ୍ତୁ ଆହୁରି ଏପଟେ ବି ଗୋଟେ ମନ୍ଦିର ଅଛି।
ପ୍ରଭୁଙ୍କର।
ଚାଲ ମାଙ୍କଡ଼ କତିକି ଯିବା।
ବଢ଼ିଆ ଜାଗା, ସୁନ୍ଦର। ସେପଟେ ଏଇ କରରେ କୋଉଠି ବାଟ ଅଛି ବୋଧେ, ଆଉ ସେଇପଟରେ କୋଉଠି ବାଟ ଥିବ। ସବୁ ଜୁହାର ହେଇବା। ଏଠି କଣ ମା ବେଡ଼ା କାଳୀ।
ସେଇପଟ ଏଇଟା ବା।
ହଁ, ସେଇଟା ଆଉ କଣ ଯିବା?
ଚାଲ ଟିକେ ବୁଲିକି ଯିବା। ହଁ, ଯିବା ଯିବା, ଆସ।
କଣ୍ଟିଲୋ ନୀଳମାଧବ ପ୍ରଭୁଙ୍କର ସୁନ୍ଦର। ଏଠି ଅନ୍ନ ମହାପ୍ରସାଦ ବି ହେଉଛି, ଅନ୍ନ ଡାଲି। ଏଠି ତାଙ୍କର ଲିଷ୍ଟଟା, ଯେଉଁମାନେ ଆସିବେ ବୁଲିବାକୁ ଏଇଠି ଆସିକି ଖାଇପାରିବେ ଠାକୁରଙ୍କର ମହାପ୍ରସାଦ। ନୀଳମାଧବ ଜୀଉଙ୍କର ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି ପ୍ରତି 80 ଟଙ୍କା ସୌଜନ୍ୟ। ଏଇଠି ସବୁ ଦେଖନ୍ତୁ ନମ୍ବର, କଣ୍ଟାକ୍ଟ ନମ୍ବର, ଆସିବେ। ସୁନ୍ଦର ମନ୍ଦିର ଅଛି। ଏଇଠି ଗୋଟେ ସୁନ୍ଦର ସା ଭ୍ୟୁ ଦେଇଦେଉଛି ଆପଣଙ୍କୁ, ଦେଖିବେ ଜବରଦସ୍ତ ଭ୍ୟୁ ଦେଖନ୍ତୁ। ଆମେ ପୁରା କେତେ ହାଇଟ୍ରେ ଅଛୁ। ଆମେ ଆଇଲୁଣୁ ସେ ତଳରୁ ପୁରା ଆଇଛୁ, ସେଠୁ ଆଇଛୁ, ଉପରେ ଅଛୁ। ସୁନ୍ଦର ମନ୍ଦିର। ବାହାରୁ ବୁଲିଗଲୁ, ବର୍ତ୍ତମାନ ଯାଉଛୁ ଟିକେ ଭିତରକୁ, ଠାକୁରଙ୍କ ମନ୍ଦିର ଭିତର। ଏଇ ପ୍ରଭୁ। ପ୍ରଭୁ। ବର୍ତ୍ତମାନ ଠାକୁର ଦର୍ଶନ ଆମର ଅଲରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲେ ସକାଳର ଜଳଖିଆ କ'ଣ ତିଆରି ହେଇଛି ଦେଖେଇବି ଆପଣଙ୍କୁ। ଯିବା ଖାଇବା, ଖାଇକି ବାହାରିବା। କେତେ ସୁନ୍ଦର ମନ୍ଦିର, ମାନେ ତାର କଳନା କରିପାରିବେନି। ଏଭଳିଆ ମନ୍ଦିର ଆଜିକାଲି ମିସ୍ତ୍ରୀ କରିପାରିବେନି ନା। ଜବରଦସ୍ତ ମନ୍ଦିର। ମିନିମମ୍ ଏଠି 7 8ଟା, 8ଟା କି 10 12ଟା ମନ୍ଦିର, ମାନେ ସବୁ ଯାକ ଯଦି ଇଏ ହବ 10ଟା ଭଳିଆ ମନ୍ଦିର। ଚାଲନ୍ତୁ ଯିବା, ଯାଇକି ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ତାହେଲେ ଠାକୁର ଦର୍ଶନ ହେଇଗଲା, ଆସିକି ପହଞ୍ଚିଲୁ ବସ୍ ପାଖରେ। ଆମର କ'ଣ ଏବେ ସକାଳର ବ୍ରେକଫାଷ୍ଟ ଚାଲିଛି, ନନା ଆମର ତିଆରି କରୁଛନ୍ତି। ନନା, କ'ଣ ଚାଲିଛି, ତିଆରି ହେଉଛି?
ଉପମା, ଡାଲମା।
ଆଉ କ'ଣ ହବ?
ବରା, ବରା।
ବରା, ଉପମା, ଡାଲମା ହବ। ଡାଲମା ବୋଧେ ସାରି ସାରିଲେ, ଛୁଙ୍କ ହବ ଖାଲି। ଆଉ ଏଇଟା ଛୁଙ୍କ ତିଆରି ହେଉଛି, ଦିଆହବ। ସୁଜି ଉପମା ରେଡ଼ି ହେଇଗଲାଣି ଆମର, ବରା ବି ହେଇଗଲାଣି, ହବ। ଆଉ ଖରା ବେଳକୁ କ'ଣ ସବୁ ଆଇଟମ୍ ହବ?
ଖରା ବେଳକୁ ମଟନ ହବ, ଚିଙ୍ଗୁଡ଼ି ହବ।
ମଟନ, ଚିଙ୍ଗୁଡ଼ି ଆଉ ଚିକେନ ପକୋଡ଼ା ନାଇଁ କି?
ଚିକେନ ପକୋଡ଼ା।
ଆଉ ଏଇଟା ଆମ୍ବୁଲ ଖଟା ବି ହବ।
ଆମ୍ବୁଲ ଖଟା। ଆଉ କାକୁଡ଼ି ସାଲାଡ଼।
ଆଉ ଏତେ ଆଇଟମ୍ ଅଛି। ଆଉ ଆମର ଏ ଦେଖନ୍ତୁ, ପୁରା ବରାଟା ପୁରା ପାଗଟା ପୁରା ଇଂଲିଶ ପାଗଟା କରି, ପୁରା କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ପିଆଜ, ଅଦା ସବୁ ପଡ଼ିକି ବାକି ତିଆରି ହବ। ତିଆରି ହବ କ'ଣ, ଚାଲିଛି କାମ। ଆଉ ବୋଧେ ଟିକେ ଅଳ୍ପ ସମୟ ଲାଗିବ ତିଆରି ହେଲା ପରେ। ଭୋକ ବି ଜୋର କଲାଣି, ରାତିରେ ଯାହା ଖିଆ ହେଇଥିଲା, ବାକି ଆସିଲା ବେଳେ ଯାହା ଚା ଫା ବିସ୍କୁଟ ଫିସ୍କୁଟ ଖାଇଥିଲୁ, ଆଉ କିଛି ଖାଇନୁ। ଭୋକ ବି ଜୋର କଲାଣି, ଗାଧେଇ ପାଧେଇ ଥଣ୍ଡା ଧରିବ। ମନ୍ଦିରକୁ ଠାକୁର ଦର୍ଶନ କରିକି ପଳେଇ ଆସିଲୁ, କାମ ଛିଣ୍ଡିଗଲା। ଯେଉଁଥିପାଇଁ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିଦେଲୁ, ଠାକୁରଙ୍କ ଟେନସନ୍ ଗଲା, ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଏବେ ପୁରା ଫ୍ରିରେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିକି ଟିଫିନ୍ ହେଲା ପରେ ଟିଫିନ୍ ଖାଇବା, ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ରାମ ମନ୍ଦିର ଯିବୁ, ଆହୁରି ସବୁ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବାକୁ ଯିବୁ, ଆପଣଙ୍କୁ ଦେଖେଇବି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ମୁଁ ବୁଲିବି, ଆପଣଙ୍କୁ ବି ସାଙ୍ଗରେ ବୁଲେଇବି। ଆଉ ଟିକେ ବି ଯଦି ଭିଡ଼ିଓଟି ଭଲ ଲାଗିବ, ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଖାଇବା ଆମର ରେଡ଼ି ହେଇଗଲାଣି, ପୁରା ଗରମ ଗରମା ଗରମ ଉପମା, ଘୁଗୁନି, ବରା ଛଣା ହେଇନି। ଏବେ ତେଲ ଗରମ ହେଲାଣି, ବରା ଛଣା ହେବ। ଆଉ କିନ୍ତୁ ଭୋକରେ ସହି ହେଉନି, ମୁଁ ଠୋଲି ଧରି ଠିଆ ହେଲିଣି। ଏଇ ମୋ ନନା କହିଲେ ପରିବା ପଡ଼ିବ। ପୁରା ସୁନ୍ଦର ଉପମା ହେଇଛି ଦେଖନ୍ତୁ। ତାପରେ ଡାଲମାଟା ବି ଛୁଙ୍କ ଦିଆ ହେଇକି ଡାଲମାଟା ପୁରା ଘିଅ ଫିଅ ମରା ହେଇ ପୁରା ରେଡ଼ି ରେଡ଼ି। ନନା ତ ବେତାଳିଆ କରିଦେଲ। ବରା ହେଇ ରେଡ଼ି ହେଲାଣି, ନନା ଛାଣିବେ ଗରମ ତେଲ। ନନା ମାମୁଁ ଟିକେ ଦେଇଦିଅନି ମତେ, ଟିକେ ଉପମା ଘୁଗୁନି ଦେଇଦିଅନି। ନା, ଉପମା ଆସିଲି ବର୍ତ୍ତମାନ ପୁରା ଗରମା ଗରମ ଉପମା। ମୁଁ ହେଇଥିଲି ଠୋଲିରେ ଆଣିକି ଖାଇଦେବି, କିନ୍ତୁ ଗରମ ଯେଉଁ ରେଟ୍ରେ ଠୋଲିରେ ତ ଖାଇ ହେବ ନାହିଁ, ସେଇଥିପାଇଁ ଏପଟ ଢାଲିଲି, ବରାଟା ସିଆଡ଼େ ଛଣା ହେଉଛି। ଯଦି ଖାଇବା କୋଳିଆ ଲାଗୁଛି କୁହନ୍ତୁ ଆପଣ, ପ୍ରଥମ ଟେଷ୍ଟ କଲେ କୁହନ୍ତୁ, ଶୀଘ୍ର କୁହନ୍ତୁ।
ଖାଇବା ଭଲ ହେଇଛି, ଅତି ସ୍ୱାଦିଷ୍ଟ ହେଇଛି। ଉପମା ଡାଲମା ବଢ଼ିଆ ହେଇଛି, ବରା ବି ଏବେ ଛଣା ହଉଛି, ତାପରେ ଆଉ ଟିକେ ବରା ଖାଇଦେଲେ ଆହୁରି ଭଲ ଲାଗିବ।
ଭଲ ଲାଗିବ। ଭୋକ ତ ଜୋରେ, ଯେଉଁ ରେଟ୍ରେ ସିଏ ଆଉ ଗୋଟେ ସେଠି ଖାଉଥିବ, ମାନେ ଏତେ ଦୟନୀୟ ପରିସ୍ଥିତି। ଓ ଶୋଇ ପେଟେଇ ଖାଇଲାଣି, କ'ଣ କରିବୁ ତାକୁ? ଆମେ ଏଠି ଖାଇଦେବା ପୁରା ଉପମା, ଗରମ ଗରମ ଉପମା ଆଉ ଗରମ ଗରମ ଡାଲମା, ପୁରା ଘିଅ ମରା ହେଇଛି ଡାଲମା। ଓ ପୁରା ବାଇଟଟା ଆକ୍ଚୁଆଲି ସତରେ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଗରମା ଗରମ ବରାଟା ବାହାରିଲେ ଚମତ୍କାର ହେଇଯିବ। କାଳି ରାଜୁ କହିବ, ରାଜୁ ଖାଇବା କୋଉଭଳିଆ ହେଇଛି କହ, ଖାଇ କହ। ଖାଇନୁ କ'ଣ କହିବି, ଲୋକ ମାରିବେ ତ ମୁହଁକୁ ଦେଖିକି। ଜବରଦସ୍ତ ନା? ସନିଆ ତ ଚଲେଇଲାଣି, ସିଏ ବାଣ୍ଡୁକୁ ଆଉ ଶୁଣିବ। ଏଇଟା ଅଧା ହେଇଛି ବରା ଆମର ବର୍ତ୍ତମାନ ଗରମ ଗରମ ବରା ପୁରା ଦେଖନ୍ତୁ ଆଞ୍ଚୁରୁ ବାହାରିବ, ମୁଁ ଖାଇବି। ଇଆଡ଼େ ଉପମା, ସିଆଡ଼େ ବରା। ନନା ବରା ଦୁଇଟା ପକେଇ ଦିଅନ୍ତୁ ମୋତେ। ନା ହାତ କେମିତି ପୁରେଇବି, ତମେ ଦେବ ନା। ଏଇ ଦୁଇଟା ବରା, ହଁ ବାସ୍ ବାସ୍, ଗରମ ଗରମ ବରା। ନନା ଟିକେ ଡାଲମା ପ୍ଲିଜ୍। ହଁ, ବରାଟା ଦେଖିବା, ଲୁଣ ଆଉ ହାଲକା ଟିକେ ଜଷ୍ଟ। ହଁ, ସେତିକି ସେତିକି ବାସ୍। କରରେ ଦେବ, ରୁହ ଧରିଦିଅ, କରରେ କରରେ, ବାସ୍ ବାସ୍ ବାସ୍। ସାଇଟି ପୁରା ମାନେ ଆପଣ କେବେ ଖାଇନଥିବେ ଏମିତି ଜିନିଷ। ଆଞ୍ଚ ମାନେ ଛଙ୍କାରୁ ବାହାରିଲା ବାହାରିଲି। ତମେ ବିରି ବରା ଖାଇଥିବ, ସୁଜି ବରା ଖାଇଥିବ, ମୁଁ ବି ସେଇ ବିରି ବରା ସୁଜି ବରା ଖାଉଛି। ଆଉ କ'ଣ ଭାବୁଥିଲେ? ଆଉ ବରା ଆଉ କୋଉଥିରେ ହୁଏ? ଗାତ ବରା ଆଉ ପ୍ଲେନ୍ ବରା। ଓ ରେଡ଼ି ଖାଇବା। ବରାଟା ଟେଷ୍ଟ କରିଦେବା, ବରା ୱିଥ୍ ଡାଲମା। ଏଇଟା ବରା ଆଉ ଡାଲମା ଯାଜପୁର ରୋଡ଼ରେ ହୁଏ। ଆମେ ଯଦୁଭାଇର ମୋର ଯାଇକି ବହୁତ ଥର ଖାଇଛୁ। ଆଜି ଟେଷ୍ଟ କରିବା କୋଉଭଳିଆ ଲାଗୁଛି। କଞ୍ଚା ଲଙ୍କା ଦେଇଛନ୍ତି। ବରା ରେଡ଼ି, ବ୍ୟୁଟିଫୁଲ୍। ବର୍ତ୍ତମାନ ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ବୁଲାବୁଲି କରିକି ଆସିଲୁ। ରାମ ମନ୍ଦିର ଏପର୍ଯ୍ୟନ୍ତ ଯାଇନୁ, କାରଣ ଆମର ଯେଉଁ ବସ୍ ନେଇକି ଆସିଛୁ, ବସ୍ ଉପରକୁ ଯିବ ନାହିଁ। ବର୍ତ୍ତମାନ ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଆମର କଦ ସେ ଯେଉଁ ଠାକୁରଙ୍କ କତିରୁ ମୋର ମନେ ନାହିଁ ଆକ୍ଚୁଆଲି। ଆଉ ସେ ଠାକୁରଙ୍କ କତିରୁ ବୁଲିକି ଆସିଲୁ। ଏବେ ବସ୍ ଆସିକି ପହଞ୍ଚିଗଲା। ରାମ ମନ୍ଦିର ଉପରକୁ ଯାଇନୁ, କାହିଁକି ନା ରାମ ମନ୍ଦିର ଉପରୁ ଆମର ଏଇ ଯେଉଁ ବସ୍ ରହିଛି, ରାମ ମନ୍ଦିର ଉପରକୁ ଚଢ଼ି ପାରିବନି। ଆମକୁ ବୋଲର ନେଇକି ପର୍ସନାଲ ଯିବାକୁ ପଡ଼ିବ। ଅଫିସ୍ ବୋଲର ଆଇଛି, ଆମକୁ ଦୁଇ ତିନି ଥର ନେଇକି, କାରଣ ଆମେ 30-40 ଜଣ ହେଲୁଣୁ, ଆମକୁ ଦୁଇ ତିନି ଥର ନେଇକି ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ସେଇଥିପାଇଁ ଆମର ଆଗେ ଯେଉଁ ରୋଷେଇବାସ ହେବା ପାଇଁ ମଟନ୍ ଫଟନ୍ ରୋଷେଇ ହେବ, ସେଥିପାଇଁ ରେଡ଼ି କରିଦେଉଛୁ। ଆଉ ରେଡ଼ି କରିଦେଲା ପରେ ମାଇକ୍ ଫାଇକ୍ ସବୁ ସେଟଅପ୍ କରିଦେଇଛୁ। ତମେ ଗୋଟେ କ'ଣ କୁହ ଆଗେ, ତମେ ଆଜି ଆଇଛ ପିକନିକ୍, ତମେ କେତେ ଖୁସି ଅଛ?
ଖୁସିର ମାନେ ସୀମା ନାହିଁ।
ସୀମା ନାହିଁ। ତମେ ମଦୁଆ, ଆଉ ତମର ସୀମା କୋଉଠି ରହିବ? ଆଉ ଏଠି ମାଇକ୍ ଫାଇକ୍ ରେଡ଼ି। ଆମର ଟୋକା ଆମର ଆଇସ୍କ୍ରିମ୍ ଖାଉଛି। ଆଉ ଆମର ଏଠି ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଭାଇ ଆମର କହିବେ କ'ଣ ଆମର ନନା ଆମର ରୋଷେଇ କରୁଛନ୍ତି। ଭାଇ ଆମର ଗାଜର ଫାଜର କାଟିକି ସାଲାଡ଼ ପାଇଁ ରେଡ଼ି କରୁଛନ୍ତି। ନନା, ଆମର କ'ଣ ବର୍ତ୍ତମାନ ହେଉଛି କୁହ?
ଭାତ ହେଲା, ଚିକେନ ପକୋଡ଼ା ହବ।
ହଁ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ରେଡ଼ି କରିଦିଅ।
ମ୍ୟାରିନେଟ୍ ହେଇ ରହିଛି।
ମ୍ୟାରିନେଟ୍ ହେଇଯାଇଛି ଆମର। ଏବେ ବର୍ତ୍ତମାନ ଚିକେନ୍ ପକୋଡ଼ା ଛଣା ହେବ। ଦେଖନ୍ତୁ, ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି, ଚିଙ୍ଗୁଡ଼ି ବି ମ୍ୟାରିନେଟ୍ ହେଇଯାଇଛି, ତାପରେ ଖଟା ବି ରେଡ଼ି ହେଇଯାଇଛି। ମଟନ୍ ଏପର୍ଯ୍ୟନ୍ତ ତିଆରି ହେଇନି। ଆମେ ଦେଖନ୍ତୁ, ଗୋଟେ ସୁନ୍ଦର କାଜୁ ବଣରେ ବର୍ତ୍ତମାନ ଆମର ଭୋଜି ଆରମ୍ଭ ହେଇଛି। ଆମେ ଶ୍ରୀ ମନ୍ଦିରକୁ ଯାଇନୁ। ଭୋଜି ଆମର ଏଠି ଆୟୋଜନ ହେଲା ପରେ ଆମେ ଆରାମସେ ଭୋଜି କିଛି ଅଧା ବାଟ ଗଲା ପରେ, ଷ୍ଟାର୍ଟର ଆଇଟମ୍ କିଛି ବାହାରିଲା ପରେ ଖାଇ ପିଇକି ଆମେ ମନ୍ଦିରକୁ ଯିବୁ। ବର୍ତ୍ତମାନ ଆମ ରାମ ଭାଇ ଅଛନ୍ତି ଆମ ଗହଣରେ। ତମେ କେତେ ଖୁସି ଅଛ? ବାପ ଭାଇ, ତମ ବଡ଼ ଭାଇ ଆସିନି, ତମ ବଡ଼ ଭାଇ ଆଜି ଆସିନି।
ଭାଇ, ଆଜି ମୁଁ ବହୁତ ଖୁସି। ଆମର ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ସବୁ ପିକନିକ୍ ଆସିଛନ୍ତି, କ'ଣ ଦେଓଗଡ଼ ଆସିଛନ୍ତି। ଆଉ ରୋଷେଇଆ ଭାଇମାନେ ବି ପୁରା ବ୍ୟସ୍ତରେ ଲାଗି ପଡ଼ିଛନ୍ତି। ଯେହେତୁ ଲେଟ୍ ହେଲାଣି ଜିନିଷଟା, ଆଉ ଷ୍ଟାର୍ଟର ଆଇଟମଟା ଆଗେ ଖାଇବା କଥା। ଯେହେତୁ ଏଠି ପାଣିର ଟିକେ ସୁବିଧା ନାହିଁ, ଟିକେ ବୋହିବାକୁ ପଡ଼ୁଛି, ଅଲଗା ଜାଗାକୁ ବୋହିବାକୁ ପଡ଼ୁଛି। ଆମ ନିଜ ଏରିଆ ନୁହେଁ ନା, ବାହାର ଏରିଆ, ଆମେ ଜାଣିନୁ କେଉଁଠି କ'ଣ ସିଷ୍ଟମଟା। ଆଉ ଯେହେତୁ ଦୂରକୁ ଯିବାକୁ ପଡ଼ୁଛି, ପାଣି ଫାଣି ବୋହିବାକୁ ପଡ଼ୁଛି, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ତଥାପି ଆମ ପିଲାମାନେ ସମସ୍ତେ କାମରେ ବି ଲାଗିଛନ୍ତି। ଆଉ ରୋଷେଇଆ ଭାଇମାନେ ବି ସିଏ ପୁରା ଯେତେ ଜଲ୍ଦି କାମକୁ ସାରିବା ପାଇଁ ଚାହିଁବେ, ସିଏ ବି ଲାଗିଛନ୍ତି। ଆଉ ଆମର
ଆମର ଯେତେ ଶୀଘ୍ର ରୋଷେଇ ସରିବ, ଆମେ ସେତେ ଶୀଘ୍ର ଖାଇକି ଯିମୁ ମନ୍ଦିରକୁ। ଆଉ ରୋଷେଇ ଆମର ରେଡ଼ି ହେଇଗଲେ ଆମେ ମନ୍ଦିର ଯିମୁ, ବୁଲିମୁ, ଡାଇରେକ୍ଟ ଆସିମୁ, ଖାଇମୁ ପିଇମୁ, ବାହାରିମୁ। ଆଉ ଆମର ଏଠି ଗୋଟେ ବଡ଼ ଭାଇ ବସିଛନ୍ତି, ଆମର ବବି ଭାଇଙ୍କ ଲୋକ, ଇଏ ପୁରା ବିରାଟ ବବି ଭାଇଙ୍କ ଲୋକ, ବିଜେଡ଼ି ଲୋକ। ଆଉ କ'ଣ ତାଙ୍କର ହେଇଛି, ସିଏ ଆଜି କେତେ ଖୁସି ଅଛନ୍ତି ସିଏ କହିବେ। ତମେ ପିକନିକ୍ ଆସିକି କେତେ ଖୁସି?
ଖୁସି ତ ପ୍ରବଳ ଏଠି।
ଖୁସିର ସୀମା ନାହିଁ। ଆଉ ଗୋଟେ ଭଲ ଶ୍ରେୟ ଦେମି, ମୋ ଭାଇ ଆଜି ପିକନିକ୍ ଯଦି ଆଜି ଆସିଛନ୍ତି, ରାମ ଭାଇର ବହୁତ ଅବଦାନ ଅଛି। ଆଉ ମେନ୍ ଲୋକ ଆସିଛନ୍ତି ଯିଏକି 15-17 ବର୍ଷ ହେଲା ଆମ ଇଲେକ୍ଟ୍ରିକ୍ ଅଫିସର ତାଙ୍କର ବହୁତ କିଛି ଅବଦାନ ରହିଛି, ରାଜୁ ଭାଇ। ଆଉ ସିଏ ଆସିଛନ୍ତି ଆଜି। ମୁଁ ତାଙ୍କୁ ପ୍ରଥମରୁ ତାଙ୍କୁ ଏବେ ବି ଡ୍ୟୁଟିରେ ଅଛନ୍ତି।
ଏବେ ବି
ଆଉ ପ୍ରଥମରୁ କହିବି, ରାଜୁ ଭାଇ ଆଜି ଏତେ ଦିନ ପରେ ଆଇଛି। ଆକ୍ଚୁଆଲି ସେ 15-17 ବର୍ଷ ହେଲା କାମ କଲାଣି, ପ୍ରଥମ ଥର ଆଜି ଆଇଛି ପିକନିକ୍। ଆଉ ତା ମନ ଆଜି କେତେ ଖୁସି ଅଛି। ତୋର ଆଜି ରାଜୁ ଭାଇ କେତେ ଖୁସି ଅଛି ତୋ ମନ କହ। ତୁ ଗୋଟେ ସାଙ୍ଗସାଥି ମେଳରେ ଆଇଛୁ ଆଉ ତୋ ମନ ଖୁସି ନାହିଁ କହ। ଆମର ସେପଟେ ରୋଷେଇବାସ ଚାଲିଛି, ଦେଖନ୍ତୁ। ଏପଟେ ବହୁତ ସାରା ଇଏ ଚାଲିଛି। ଆମ ଟୋକା ତାର ଆଇସ୍କ୍ରିମ୍ ଖାଇ ରେଣ୍ଡମ କଲାଣି। କ'ଣ ତୁ ହଉଛୁ ରାବିଡ଼ି ଖାଇକି, ବୁଝିଲ ନା? ସେପଟେ ବଡ଼ ଭାଇମାନେ ତାଙ୍କର ରୋଷେଇ ଚାଲିଛି। ଆଉ ରୋଷେଇ ସବୁଆଡ଼େ, ଏପଟେ ଆମର ରୋଷେଇ ଏପଟେ ଚାଲିଛି। ଆମର ଏବେ ବର୍ତ୍ତମାନ ଚିକେନ ପକୋଡ଼ା ଆରମ୍ଭ ହେବ, ରେଡ଼ି ହେଲା। ଏଇଟା କ'ଣ ହେବ କି? ମଟନ। ଆଉ ଚିକେନ ପକୋଡ଼ା ଛାଣିବନି କି? ଆଉ ମଟନ ଆରମ୍ଭ ଆମର ନନା ମଟନ ଅଲରେଡ଼ି ଆରମ୍ଭ କଲେଣି, ଚିକେନ ପକୋଡ଼ା ଛଣା ହେବ। ମୋ ଧନ ତାର ଆଇସ୍କ୍ରିମ୍ ଖାଉଛି, ଖାଇଜାନି ତୁ ମନ ଇଚ୍ଛା ଆଇସ୍କ୍ରିମ୍ ଖା। ବର୍ତ୍ତମାନ ମୋ ଭାଇ ନନା ମାନେ ଏବେ ମଟନରେ ରୋଷେଇରେ ଚାଲିଛନ୍ତି। ଛୁଆ ବ୍ୟସ୍ତ ହେଲେଣି ଚିକେନ ପକୋଡ଼ା ଖାଇବେ ବୋଲି। ମୁଁ ବର୍ତ୍ତମାନ ଏବେ ରେଡ଼ି କରୁଛି। ଆମର ରେଡ଼ି ହେଲା ପରେ ଚିକେନ ପକୋଡ଼ା ଆରମ୍ଭ ହେବ।
ବାଇଗଣଟାକୁ କାଟିଦବ।
ଭାଇ, ମୁଁ ମେ ଫେୟାର ରୋଷେଇଆ, ମୁଁ ଏଠି ଛୋଟ ମୋଟ ରୋଷେଇ କରେ ନା, କିନ୍ତୁ କେବଳ ନନାଙ୍କ ଆଇସି ବୋଲି ମୁଁ କରୁଛି। ଯାଉ ଗୋଟେ ଦେଖିବା। ତେଲ ତାତିନି, ମୁଁ କିନ୍ତୁ ପକେଇଦେବି। କଞ୍ଚା ଚିକେନ ଆମେ ଖାଇଦେବା ଲୋକ, ଆମର କ'ଣ ଅଛି? ଆମେ କଞ୍ଚା ପକୋଡ଼ା ସବୁ ଖାଇଦେବୁ। ବନ୍ଦ କର।
ଷ୍ଟାର୍ଟ ହେଲା।
ମାନେ ଛାଣିବା।
ଦେବୁନ ସାର୍।
ଦି ଜଣ ରୋଷେଇଆ ଆସିଛନ୍ତି, କିନ୍ତୁ ମୁଁ ଛୋଟକାଟିଆ ରୋଷେଇଆ କରେ ନା। ମୁଁ ଯୋଉ ରୋଷେଇ କରିବି ସେଟା ଓଡ଼ିଶା ବାହାରେ। ଏଇଭଳିଆ ପିସ୍ ଏଇଭଳିଆ ମୁଁ ମେ ଫେୟାରରେ କରେ, ଏଇଭଳିଆ ଛୋଟ ମୋଟ ରୋଷେଇରେ ମୁଁ କରେ।
ରାଜୁ ଭାଇ କିଏ ଦେଲା ମାର ତୁ ଦେଖ।
ଦେଖିଲେ ତ ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନିଜେ କରିଥିଲି, ବାକି ଫାଇନାଲ୍ ରେଜଲ୍ଟ ପଳେଇ ଆସିଛି ତାର। ଏମିତି କିଛି ହେଇଛି। ଚିଙ୍ଗୁଡ଼ି ଆମେ ନେବା ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ିଟା ପୁରା ପୁରା ବାଗଦା ଚିଙ୍ଗୁଡ଼ିଟା। ଭାଇ, ପୁରା ଟପ୍ ନଚ୍। ମୋ 14 ପୁରୁଷରେ ମୁଁ କହୁନ ଚିକେନ୍ ଆଉ ଚିଙ୍ଗୁଡ଼ି ପକୋଡ଼ା କରିନି ଘରେ, କିନ୍ତୁ ଆଜି ପ୍ରଥମ ଥର କଲି, ଟପ୍ ନଚ୍। ଆଉ ଚିକେନଟା ଟେଷ୍ଟ କରିବା। ଚିକେନ୍ ପକୋଡ଼ା ସବୁ ବଡ଼ ବଡ଼ ପିସ୍ ହେଇଛି ପୁରା ତ ଚିଙ୍ଗୁଡ଼ି ସବୁ ଚିକେନ୍ ପକୋଡ଼ା। ବାସ୍, ଏଇଟା ହେଲା ଚିକେନ୍ ପକୋଡ଼ା, ଖାଇବା। ଚିକେନ୍ ପକୋଡ଼ାଟା ଠିକ୍ ହେଇଛି, ବାକି ଟିକେ କର୍ଣ୍ଣଫ୍ଲାୱାର ଭାଗଟା ଅଧିକ ହେଇଗଲା। ଆଉ ମୁଁ ପ୍ରଥମ ଯେଉଁ ଛେକଟା ହେଲେ ଅଧିକ ପୋଡ଼ ପୋଡ଼ କରିଦେଲି, ସେଥିପାଇଁ ଟିକେ ବେତାଳିଆ ହେଇଗଲା। ଖାଇବା ପୁରା ପରଫେକ୍ଟ ହେଇଛି। ଖାଇବା, ଖାଇକି ଆପଣଙ୍କ ସାଙ୍ଗରେ ତାପରେ ଯିବା ରାମ ମନ୍ଦିର, ଦେଖା ହେବା, କଥା ହେବା। ଚାଲନ୍ତୁ।
କିଏ ତୁମେ ପ୍ରିୟା ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ଚାଲିନି ରାତିରେ, ଚାଲିନି ରାତିରେ, ଚାଲିନି ରାତିରେ।
ଏ ରାମ ଭାଇ।
ଚେଣା ହେଇଗଲା ସବୁ।
ଇଏ ବବୁଲ ଗୁଡାକ।
ବର୍ତ୍ତମାନ
ଯାଉଛୁ ଆମେ ରାମ ମନ୍ଦିର ଉପରକୁ। ଆମ ବସ୍ ଯାଇପାରିଲାନି।
ପାର୍କ ଯିବା।
ହଁ, ଆମେ ଅଟୋରେ ସେଇଥିପାଇଁ ବସିକି ଯାଉଛୁ। ଯିବା ଉପରକୁ ଆଉ ଅଟୋରେ। ଆଉ ଏଇଟା ବହୁତ ପୁରା ପାହାଡ଼ ଉପରେ ହେଇଛି ନା, ଚାଲିକି ଯିବା ସମ୍ଭବପର ନୁହଁ। ପୁରା ଦେଖନ୍ତୁ କୋଉଠି ପୁରା ହେଭି। ଆମ ଅଟୋ ଚାଲିଲା ଘିର ଘିର ପୁରା ପାହାଡ଼ ଉପରେ। ଆମେ ଯାଉଛୁ, ଉପରକୁ ପହଞ୍ଚି ଦେଖା। ଚାଲନ୍ତୁ, ପୁରା ପାହାଡ଼ ଉପରେ ଆମେ ବସିକି ଚଢିଛୁ। ଦେଖ ପୁରା ଗାଡ଼ି ଆମେ କେତେ ହାଇଟ୍ରେ ଅଛୁ। ପୁରା ତଳେ ଥିଲୁ, ଆସିକି ଉପରେ ହେଲୁ। ମାଟି ଖାଲି ଦେଖ କେତେ ତଳୁ ଆମେ ଅଛୁ। ମାନେ ମିନିମମ୍ 10,000 ଭଳିଆ ଫୁଟ ତଳେ। ଫାଇନାଲି ଜଗନ୍ନାଥଙ୍କର ଜୟ ଶ୍ରୀରାମଙ୍କ କୃପାରୁ ଉପରେ ଆସି ଭାରି କଷ୍ଟରେ ପହଞ୍ଚିଲୁ। ଭାଇ ଦେଖନ୍ତୁ କେତେ ତଳେ ଆମେ ଅଛୁ, ଉପରେ ଅଛୁ ସରି। ଭାଇ ପୁରା ମାନେ କେତେ ଉପରେ ଆମେ ଅଛୁ ତା ହିସାବ ନାହିଁ। ମନ୍ଦିର ଦେଖନ୍ତୁ, ମନ୍ଦିର। ସୁର ଭାଇ ଆମ ସାଙ୍ଗରେ ଆଇଛନ୍ତି, ରାଜୁ ଭାଇ। ବହୁତ କେତେ ପୁରା ସବୁ ଦେଖାଯାଉଛି, ନୟାଗଡ଼ ଟୋଟାଲ ଦେଖାଯାଉଛି। ବହୁତ କଷ୍ଟରେ ଆସିକି ଠାକୁରଙ୍କ କତିରେ ପହଞ୍ଚିଛୁ। ଯିବା ଠାକୁରଙ୍କ ଚାରିପଟେ ବୁଲିବା ଟିକେ, ଆତ୍ମା ଶାନ୍ତି ହବ ତାପରେ। ଆଉ ଆମେ ଏତେ ବାଟ ଆଇଲୁ, ଏତିକି ଯଦି ଠାକୁରଙ୍କୁ ଟିକେ ଦର୍ଶନ କରି ନ ଯିବ। ଦେଖ କେତେ ଫୁଟ ତଳେ ଅଛନ୍ତି, ଆମେ ଉପରେ ଅଛୁ। ଦେଖ ତଳଟା ଦେଖଉଛି, ଦେଖ ମାନେ କେତେ ଗୋଟେ ଦୋକାନ ଅଛି, କୀର୍ତ୍ତନ ଚାଲିଛି। ମନ୍ଦିର କେତେ ସୁନ୍ଦର ମନ୍ଦିର ହେଇଛି, କେତେ ସୁନ୍ଦର ମନ୍ଦିର। 1.5 ବର୍ଷ ହେଇଯିବ ମନ୍ଦିର। ଯିବା ମନ୍ଦିର ଭିତରକୁ ଯିବା, ଚପଲ ଥୋଇବା, ମନ୍ଦିର ଭିତରକୁ ଯିବା। ମାନେ ପୁରା ଅତି ସୁନ୍ଦର ମନ୍ଦିର ହେଇଛି। ଜାନୁଆରୀ 22 ତାରିଖରେ ମନ୍ଦିର ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା। ବାକି ଜବରଦସ୍ତ ମନ୍ଦିର ହେଇଛି, ଲୋକ ବି ବହୁତ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ସୁନ୍ଦର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। କୀର୍ତ୍ତନ ଚାଲିଛି। ସୁନ୍ଦର ମନ୍ଦିର ହେଇଛି ଭାଇ, ଜାଗା ମୁସ୍କିଲ ଜାଗା। ଏଇଠୁ ଦେଖାଉଛି ତମକୁ ମାନେ ତଳର ଭ୍ୟୁଟା ଭାଇ, ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ମନ୍ଦିର ଆମ ପାଖରେ ଦେଖାଯାଉଥିବ। ଏଇଠୁ ଆମେ ତଳୁ ଆସିଛୁ, ଦେଖ ପୁରା ଦେଖାଉଛି, ଆମେ ସେ ତଳୁ ପୁରା ଆସିଛୁ, ତଳୁ ଆସିଛୁ। ଧର ଆମେ କୋଉଠି ଥିଲେ କହିଲ?
ଆମେ ଯାଇକି ଆହୁରି ସେଠି ଥିଲେ।
ହଁ, ସେଠି ଥିଲେ, ଆସିଲେଣି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର, ମାନେ ଅତି ଚମତ୍କାର ହେଇଛି ମନ୍ଦିର। ବହୁତ କଷ୍ଟରେ ଆସିଥିଲୁ, ଠାକୁରଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ବୁଲିବା, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବ। ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଆସିଛୁ, ନିହାତି ଭାବରେ ଆଗ ପଟକୁ ଯିବା ଚାଲ।
ବହୁତ ସୁନ୍ଦର ହେଇଛି।
ନାଇଁ କି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଯିବା। ଏଇଟା ଯଜ୍ଞ କୁଣ୍ଡ ତାଙ୍କର, ଭଗବାନଙ୍କର, ପ୍ରଭୁଙ୍କର ଯଜ୍ଞ କୁଣ୍ଡ। କେତେ ସୁନ୍ଦର ମନ୍ଦିର,
ଚୂନ ଆଗରୁ ହୁଏ ନା, ସେଇଥିରେ ସବୁ ତିଆରି ହେଇଛି।
ସୁନ୍ଦର ମନ୍ଦିର,
ଲୁଗା ପଟା ଫୁଲ କିଛି ବି ଲାଗିନି।
ଜବରଦସ୍ତ ମନ୍ଦିର। ପଟୁ ଭ୍ୟୁ ଦେଖିଦେଲ। ଏଇଟା ହେଲା ପ୍ରଭୁ ଶ୍ରୀରାମ ମନ୍ଦିରଙ୍କର ପୁରା ମାନେ ପ୍ରବେଶ। ଭାଇ ଭ୍ୟୁଟା ମାନେ ଜବରଦସ୍ତ ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ। ଦେଖାଉଛି ଆପଣଙ୍କୁ ଆମେ କେତେ ଫୁଟ ହାଇଟ୍ ଉପରେ ଅଛୁ, ଦେଖିବେ ଆପଣ। ଦେଖନ୍ତୁ, ଦେଖନ୍ତୁ କେତେ ଅଛୁ, ମାନେ କେତେ ଫୁଟ ହାଇଟ୍ ତଳେ ଅଛୁ ପୁରା। ଦେଖୁଛନ୍ତି ନା, ତଳେ ପୁରା ଗୋଟେ କ୍ରିକେଟ ଗ୍ରାଉଣ୍ଡ ଅଛି। ଆମର ଖିଆପିଆ ଜିନିଷ ସବୁ ରେଡି ହେଇଗଲାଣି, ବଢ଼ା ବଢ଼ି ଚାଲିଛି, ପତ୍ର ଆସିକି ଦିଆ ହେଇଗଲାଣି। ଆମର ଭାଇ ଆଜି ଭାତ ବାଣ୍ଟୁଛନ୍ତି, ଏପଟେ ବଣ୍ଟାବଣ୍ଟି, ଏପଟେ ସବୁ ଲୋକ ଆମର ବସିଛନ୍ତି, ଭାଇ ଆମର ଭାଇମାନେ ସବୁ ବସିଛନ୍ତି। ରାମ ଭାଇ କାହିଁ? ମୋ ଭାଇ? ହଁ, ମୋ ଭାଇ ବଇଛି। ହଁ, ମୋ ଭାଇ ବଇଛି, ରେଡି ରେଡି। ହଁ, ମୋନାଲିସା। ହଁ, ବବୁଲ ଆଜି ହାଇଲାଇଟ୍ ଟୋକା ଆମର। ଭାତ ଚାଲ ଦିଆ ମ ଏଟା ଏତେ ଭାତ କିଏ ଖାଇବ? ଭାତ ଦିଆ ହେଇଗଲା ସବୁ। ଏପଟ ସେପଟେ ଜିନିଷ ଆମର ରେଡି ଚାଲିଛି, ଇଆଡ଼େ ଖିଆପିଆ ଚାଲିଛି। ବଡ଼ ଭାଇମାନେ ଆମର ରେଡି କରୁଛନ୍ତି ସବୁ ଜିନିଷ ପତ୍ର। ବିକିନାଙ୍କର ବହୁତ ଅବଦାନ ରହିଛି। ବିକିନା ନଥିଲେ ଏଇଭଳିଆ ପିକନିକ୍ ସମ୍ଭବପର ନୁହଁ। ମୋ ବଡ଼ ଭାଇ ନଥିଲେ ଏଇଭଳିଆ ପିକନିକ୍ ସମ୍ଭବପର ନୁହଁ। ହଁ, ଖଟା ଦବ ନା? ଖଟା ଭଳିଆ ଜିନିଷ ଅଛି, ଆଉ ଟିକେ ଦିଅ। ହଁ, ଖଟା ଅଳ୍ପ ଅଳ୍ପ ଦିଅ। ଖଟା ଆମର ରେଡି ଖଟା। ତମେ ଖାଇଲନି ଖଟା? ଆମ ଧନ ବଇଛି ପାଖରେ, ସେ ଖାଇବ ବୋଲି ତା ମୁଣ୍ଡ ପାଗଳ ହେଇଗଲାଣି ଆଜି। ତାକୁ ଭୋକ ଜୋରେ କଲାଣି, ଛୋଟ ପିଲା ସେ କେତେ ଆଉ ଅପେକ୍ଷା କରିକି ରହିବ ନାଇଁ କି? କେତେ ଅପେକ୍ଷା? ହାଇ କରିଦିଅ।
ଓଲଟା ଓଲଟା।
ନା, ଓଲଟା ନୁହଁ, ତମେ ହାଇ କର, ସେ ଦେଖ। କାଲି ଭିଡ଼ିଓ ମୁଁ ଛାଡ଼ିବି, ତମେ ଦେଖିବ। ହଁ, ରାଜୁ ଭାଇ ଆମର ଲୁଣ ନେଇକି ଆସିଛନ୍ତି। ଏତେ ଦାମୀ ଜିନିଷ କାହିଁ ଆଣୁଥିଲ? ମୁଁ କାନ୍ଦିବା ପରିସ୍ଥିତିରେ ଆସିକି ପହଞ୍ଚିଗଲିଣି। ତାହେଲେ କାହିଁ ମେନ୍ ମଟନଟା ଆଣିକି ଦିଅ। ଭାତ ଲୁଣ ଆଣିକି ଦଉଛନ୍ତି, ମଟନ ଦେଇନାହାନ୍ତି। କ'ଣ ଶୁଖିଲା ଭାତ ଖାଇ? ଭାଇମାନେ ସବୁ ବସୁଛନ୍ତି। ବଡ଼ ଭାଇ ମୋର ଗୋଟେ ଅନେଇଲାଣି। ଭାଇ କ'ଣ ଆଜି କ'ଣ କୁହ, ତମେ ଆଜି ନାଚରେ ଖୁସି ଅଛ ନା କୁହ ନା? ପୁରା ଭୟଙ୍କର ନାଚ ଆଉ।
ଭାତ, ଡାଲି, କାକୁଡ଼ି ସାଲାଡ଼, ଖଟା। ବଡ଼ ଭାଇ ମୋର ମଟନ ମେନ୍ ଜିନିଷଟା ପୁରା ହେଭି ତରକାରୀଟା ହେଇଛି। ଝୋଳ ଦେଖିକି ତମର ଲୋଭ ଆସୁଥିବ। ଝୋଳଟା ଯୋଉଭଳିଆ ହେଇଛି ତମ ବଡି ଥରି ଉଠିବ, ମାନେ ପୁରା ଏ କ୍ଲାସ୍ ଝୋଳ, ବଳିଆ ବଳିଆ ଝୋଳ। ଓହୋ, ପୁରା ହେଭି ଗରମ, ପୁରା ଗରମ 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 ମଟନ, ଲମ୍ବା ଲମ୍ବା ଚାଉଳ, ଭାତ, ଡାଲି ସବୁ ଗୋଳେଇ ଖାଇଦେବା। ଓହୋ, ଗରମ, ପ୍ରବଳ ଗରମ। ବ୍ୟୁଟିଫୁଲ। ଏଟା କ'ଣ? ଦହି ବରା ନା ଦହି ନା ହେଟା ଦେ ନା, ଦେ ନା, ଦେ ନା। ଦହିବରା ହେଇଛି ଆମର। ହଁ, ରାଜୁ ଭାଇ ଖାଇବ। ରାଜୁ ଭାଇ, ମଟନ ଟେଷ୍ଟ କଲ, ତମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତମେ ଖାଇଲ ନା ମଟନ? ହଁ, ଭଲ ଲାଗୁଛି ନା? ତମ ଡାଲି ଦେଇଦେଲେ ତା ମନ ଦୁଃଖ ଆଉ।
ମନା କରୁଥିଲା ନା।
ହଁ, ଡାଲି ଦେଇଦେଲେ ଆଉ ମୋତେ ବି ଡାଲି ଦେଇଦେଲେ। ହଁ, ଚଳେଇଦେବା ଆଉ ଆମ ନିଜ କଥା। ଝୋଳଟା ଆଜି ଏ କ୍ଲାସ୍ ଝୋଳ ହେଇଛି, ଭଲ ଲାଗୁନି? ଝୋଳ ଖାଇଦେବା। ପୁରା ବ୍ୟୁଟିଫୁଲ, ପୁରା ହେଭି ଗରମ ମଟନ ସିଝି। ଏଟା ପୁରା ଚର୍ବି ପିସ୍ଟା ପୁରା ବ୍ୟୁଟିଫୁଲ, ବଢ଼ିଆ ହେଇଛି। ଖାଇଦେବା, ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେବୁ।